ବର୍ତ୍ତମାନ ମୋ ସହିତ ଅଛନ୍ତି ସଞ୍ଜୁ ଭାଉଜ, ଯିଏକି ଆଜି ମୋତେ କହିଛନ୍ତି ମୁଢ଼ିର ରସା ଖୁଆଇବେ, ମାନେ ମୁଢ଼ି ରସା ଖୁଆଇବେ। ଏବେ ଆମେ ଜାଣିବା ତାର ରାନ୍ଧିବା ଶୈଳୀ କ'ଣ ଆଉ ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଭାଉଜ ଆମର ରଖିଛନ୍ତି। ମୁଁ ତ ଦେଖୁଛି ଏଠି ଭାଉଜ ଆମର ରଖିଛନ୍ତି ମୁଢ଼ି, ଯେଉଁଟାକି ଧୋଇକି ରଖିଛନ୍ତି। ତା ସାଙ୍ଗରେ ଅଛି ଏଠି ଆଳୁ ଭଜା, ତା ସାଙ୍ଗରେ ଏଠି ଦେଖନ୍ତୁ ଅଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତା ସାଙ୍ଗରେ ଏଠି ଅଛି ଜିରା ଗୁଣ୍ଡ। ଏଇ ବଟାଟା କ'ଣ ଜାଣିବି?
ଅଦା ବଟା।
ତା ସାଙ୍ଗରେ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ଅଛି, ଏଇଠି ଅଛି ଦହି, ତା ସାଙ୍ଗରେ ଲୁଣ, ଚିନି ରଖାହେଇଛି, ତେଜପତ୍ର, ଜିରା ରଖାହେଇଛି, ଗୋଟା ଜିରା, ଆଉ ଏଠି ଅଛି ନଡ଼ିଆ ରସ ବୋଧେ ନା?
ନଡ଼ିଆ ରସ।
ନଡ଼ିଆ ରସ, ଯେଉଁଥିରେ କି ବନା ହବ ମୁଢ଼ି ରସା। ୟାର ରାନ୍ଧିବା ଶୈଳୀ କ'ଣ, କେମିତି କ'ଣ ଆମେ ଆରମ୍ଭ କରିବା କୁହନ୍ତୁ?
ଚୁଲି ଲଗେଇବା।
ଆଚ୍ଛା, ଚାଲନ୍ତୁ ଆମେ ପ୍ରଥମେ ଚୁଲି ଲଗେଇବା।
ପୁପୁନ, ତେଲ ତାତିଗଲାଣି, ଫୁଟଣଟା ଦେଇଦିଅ। ଆଳୁଟା ଦିଅ।
ଏଇ ଯୋଉ ଭଜା ଆଳୁ, ଯେଉଁଥିରେ ଲୁଣ, ହଳଦୀ ଆଉ ତେଲ ଦେଇ ଭଜା ହେଇଥିଲା, ସେ ଭଜା ଆଳୁଟା ପକେଇଦେବା।
ହଁ,
ଭାଉଜ, ଇଏ ତ ଆଳୁ ଆଗରୁ ପୁରା ସିଝିକି ଥିଲା, ଆଉ ତ ବେଶୀ ବୋଧେ ମତେ ଲାଗୁଛି ସିଝେଇବାକୁ ପଡ଼ିବନି।
ନାଇଁ ନାଇଁ।
ଏବେ କ'ଣ ପକେଇବା?
ତାପରେ ଅଦାଟା ଦେଇଦିଅ, ଅଦାଟା ଟିକେ କଞ୍ଚାଳିଆ ଅଛି ନା। ପୁପୁନ, ଏଥରକ ଆଳୁ ଭଜାଟା ହେଇଗଲାଣି, ପାଣି ଦେଇଦିଅ।
ଦେଖନ୍ତୁ, ଆଳୁଟା ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ଆମେ ସେଥିରେ ପାଣି ଦେବା। ଏତିକି?
ହଁ, ସେଠି ସେଠି। ପୁପୁନ, ଏଥର ମୁଢ଼ିଟା ଦିଅ, ପକେଇଦେବା।
ପାଣି ବର୍ତ୍ତମାନ ଫୁଟିଲାଣି। ଏବେ ଯେଉଁ ମୁଢ଼ି ଆମର ରଖା ହେଇଥିଲା ଭିଜା ହେଇକି, ସେ ମୁଢ଼ି ତକ ପକେଇଦେବା।
ତାପରେ ଆଉ ସବୁ ମସଲା ଦିଅ, ପକେଇଦେବା।
ସବୁ ମସଲା ମସଲା ପକେଇଦେବା?
ହଁ।
ଓକେ, ତାହେଲେ ପ୍ରଥମରୁ ଆରମ୍ଭ କରିବା। ହଳଦୀ ଗୁଣ୍ଡ ପକେଇବା, ତାପରେ ପକେଇବା ଟିକେ ଲଙ୍କା ଗୁଣ୍ଡ। ସବୁ ମସଲା ମସଲି ପଡ଼ିବ ତ ଭାଉଜ?
ହଁ, ସବୁ ପଡ଼ିବ।
ତାପରେ ଜିରା ଗୁଣ୍ଡ ଟିକେ ପକେଇବା। ତାପରେ ଆମର ରହିଲା ଯୋଉ ଲୁଣ,
ସ୍ୱାଦ ଅନୁଯାୟୀ ପକେଇଦେବା।
ତାପରେ ରହିଲା ଚିନି। ଏଥିରେ ଟିକେ ସୁଇଟନେସ୍ ଆଡ଼୍ କରିବା ପାଇଁ ଆମେ ଚିନି ଦେଉଛନ୍ତି।
ଆଉ ନଡ଼ିଆ ରସ।
ନଡ଼ିଆ ରସ। ଆଉ ଲାଷ୍ଟରେ ଆମେ ସେଥିରେ ପକେଇବା ଦହି। ଆଚ୍ଛା ଭାଉଜ, କେତେ ସମୟ ଲାଗିବ କମ୍ପ୍ଲିଟ୍ ହେବାକୁ? କାରଣ ଆମେ ତ ଅଲରେଡ଼ି ସବୁ ମସଲା ମସଲି ପକେଇଦେଲେଣି।
10 ମିନିଟ୍ ଲାଗିବ।
10 ମିନିଟ୍ରେ କମ୍ପ୍ଲିଟ୍। ୱାଓ, ଆମେ ତ ଦହି ପକେଇକି, ନଡ଼ିଆ ରସ ଦେଇକି ବିଭିନ୍ନ ପ୍ରକାର ରେସିପି ଖାଇଛନ୍ତି, ବଟ୍ ୟାର ଟେଷ୍ଟ ମୁଁ କେବେ କରିନି। ଆଜି ହିଁ କରିକି ଆପଣଙ୍କୁ କହିବି କେମିତି ହେଇଛି। କିନ୍ତୁ ସେତେବେଳେ ଯାଏ ଆପଣମାନେ ଦେଖନ୍ତୁ ଆଉ ଶିଖନ୍ତୁ।
ପୁପୁନ, ଏଥରକ ହେଇଗଲା ମୁଢ଼ି ରସା।
ଓକେ,
ମୁଁ ଦଉଛି, ଏଥର ଖାଇବ। ଆଉ ପୁପୁନ, ହେଇଗଲା
ମୁଢ଼ି ରସା। ମୁଢ଼ି ରସା ରେଡି। ଏବେ ଟେଷ୍ଟ କରିବା, ଦେଖିବା କେତେ ଟେଷ୍ଟି ହେଇଛି ଭାଉଜଙ୍କ ହାତ ତିଆରି ମୁଢ଼ି ରସା। ଟେଷ୍ଟ କରିବା। ଫାର୍ଷ୍ଟ ଅଫ୍ ଅଲ୍ ଯଦି ଏହାର ଟେଷ୍ଟ କଥା କହିବି, ଯେହେତୁ ଆର ନାଁ ଦିଆହେଇଛି ରସା, ତ ସେ ରସିଲା ଫ୍ଲେଭରଟା ଆସୁଛି। ସେ ରସିଲା ଫ୍ଲେଭର ଆଣିଛି ନଡ଼ିଆର ରସ, ଦହି ପଡ଼ିଛି, ଦହିଟା ଟ୍ୟାଙ୍ଗିନେସ୍ ଆଣିଛି। ଆଉ ଯେହେତୁ ମୁଢ଼ି ଆଉ ଆଳୁ ଅଛି, ତାର ଟେଷ୍ଟଟା ବି ପାଟିରେ ଅଛି। ଯଦି ଆପଣ ଆମ ଓଡ଼ିଆ ଘରର ଗୋଟେ ୟୁନିକ୍ ଟେଷ୍ଟ ପାଇବାକୁ ଚାହୁଁଛନ୍ତି, ୟୁନିକ୍ ଫ୍ଲେଭର ପାଇବା ପାଇଁ ଚାହୁଁଛନ୍ତି, ଯେଉଁଟାକି ଆଗରୁ କେବେ ଟେଷ୍ଟ କରିନାହାନ୍ତି, କେବେ ଖାଇନାହାନ୍ତି, ତ ଡେଫିନେଟଲି ଆମ ଭାଉଜ ଶିଖେଇଥିବା ମୁଢ଼ି ରସା କରନ୍ତୁ ଆଉ ଖାଆନ୍ତୁ। ଦେଖିବେ ଟେଷ୍ଟି ହେବ, ୟୁନିକ୍ ହେବ, ଇନୋଭେଟିଭ୍ ହେବ। ତାହେଲେ ଡେରି କାହିଁକି, କରନ୍ତୁ ଆଉ ଖାଆନ୍ତୁ ମୁଢ଼ି ରସା।
ମୁଢ଼ି ରସା।
ମୁଢ଼ିକୁ ପାଣିରେ ଭିଜାଇ ଛାଣି ରଖନ୍ତୁ। ଆଳୁକୁ କାଟି ଲୁଣ ହଳଦୀ ଗୋଳାଇ ଭାଜି ରଖନ୍ତୁ। ନଡ଼ିଆକୁ କୋରି ରସ ବାହାର କରି ରଖନ୍ତୁ। କରେଇରେ ତେଲ ଗରମ କରି ସେଥିରେ ଗୋଟା ଜିରା, ତେଜପତ୍ର ଫୁଟାଇ ଭଜା ଆଳୁ ପକାଇ ଗୋଳାନ୍ତୁ। ଏହାପରେ ଅଦା ବଟା ଓ ପାଣି ଦେଇ ଗୋଳାନ୍ତୁ। ପାଣି ଫୁଟିବା ପରେ ସେଥିରେ ଭିଜା ମୁଢ଼ି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ଚିନି, ନଡ଼ିଆ ରସ ଓ ଦହି ପକାଇ ଗୋଳାନ୍ତୁ। 10ରୁ 12 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ମୁଢ଼ି ରସା।